ବିବାଦକୁ_ନେଇ_ବଢ଼ିଲା_ଜିଦ୍। ଜିଦ୍ ଆଗରେ ହାର ମାନିଲା ଟଙ୍କାର ମୂଲ୍ୟ। ୨୫୦୦ ଟଙ୍କା ମୂଲ୍ୟର ଗଛ ଡାଳ ୭୦,୦୦୦ ଟଙ୍କାରେ ନିଲାମ। ୭୦,୦୦୦ରେ ନିଲାମ ହେଲା ୫ କୁଇଣ୍ଟାଲ ଚାକୁଣ୍ଡା କାଠ। ଚାକୁଣ୍ଡା କୁଇଣ୍ଟାଲ ପିଛା ୫୦୦ ଟଙ୍କା ହୋଇଥିବା ବେଳେ ୫ କୁଇଣ୍ଟାଲକୁ ୨୫୦୦ ଟଙ୍କା ହେବା କଥା, ମାତ୍ର ତାହା ବିକ୍ରି ହୋଇଛି ୭୦,୦୦୦ ଟଙ୍କାରେ। ଏମିତି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ବନ୍ଦରେଶ୍ୱର ଗାଁରେ। ଗାଁର କେଶବଚନ୍ଦ୍ର ସାମଲ ନିଲାମ ହାତେଇଛନ୍ତି ଆଉ ନଗଦ ୭୦,୦୦୦ ଟଙ୍କା ପୈଠ କରି ଚାକୁଣ୍ଡା ଡାଳ କ୍ରୟ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି।
ଆମର ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା। ଯେହେତୁ ଗାଁ ଭିତରେ କମ୍ପ୍ରମାଇଜ୍ ନ ହେବାରୁ ଦୁଇ ପକ୍ଷ ଲଢ଼ାଲଢ଼ି ଭିତରେ ଇଏ କହିଲେ ଆମେ ଆଣିବୁ, ସିଏ କହିଲେ ଆମେ ଆଣିବୁ। ୨୫୦୦ ଅପସନ୍ କରାହେଲା। ୨୫୦୦କୁ ଜିଦାଜିଦି ଉପରେ ୨୫,୦୦୦, ଏ ଯେଉଁ ୭୦,୦୦୦କୁ ଗଲେ। ୭୦,୦୦୦ ପରେ ପର୍ଯ୍ୟନ୍ତ ଇଏ ନିଲାମ କରିକି ରସିଦ ନେଇକି ଆସିଲେ।
ଗାଁରୁ ଆସିଥିଲେ ଅନେକ ଲୋକମାନେ ଅକ୍ସନ୍ ନେବା ପାଇଁ। ତା ଭିତରୁ 5-7 ଜଣ ଖଣ୍ଡେ ଆଟେଣ୍ଡ କରିଥିଲେ, ମାନେ ଅକ୍ସନ୍ ପାର୍ଟିସିପେଟ୍ କରିଥିଲେ। ପାର୍ଟ କଲା ପରେ ମାନେ ଆମର ଥିଲା 2500 ଥିଲା କ'ଣ ବେସ୍ ପ୍ରାଇସ୍। ତାପରେ ସେମାନେ ବଢ଼ି ବଢ଼ିକି 70,000ରେ ନେଲେ କେଶବ ଚନ୍ଦ୍ର ସାମଲ।
କିଛିଦିନ ତଳେ ବନ୍ଦରେଶ୍ୱର ଗାଁରେ ଥିବା ସର୍ବପୁରାତନ ଚାକୁଣ୍ଡା ଗଛର ଏକ ଡାଳ ବର୍ଷାରେ ଭାଙ୍ଗି ପଡ଼ିଥିଲା। ଉକ୍ତ ଡାଳକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗିଥିଲା ଶୀତଳ ଯୁଦ୍ଧ। ଦୁଇ ଗୋଷ୍ଠୀର ଜିଦ୍ଦି ପରେ ରାଜସ୍ୱ ନିରୀକ୍ଷକ କରିଥିଲେ ହସ୍ତକ୍ଷେପ। ପରେ ଦର୍ପଣ ତହସିଲଦାର ନିଲାମ ପାଇଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜାରି କରିଥିଲେ ନୋଟିସ୍। ଚଳିତ ମାସ ୧୬ ତାରିଖରେ ଦର୍ପଣ ତହସିଲଦାରଙ୍କ ଉପସ୍ଥିତିରେ ନିଲାମ କରାଗଲା। ନିଲାମରେ ୮ ଜଣ ଭାଗ ନେଲେ ଏବଂ ଚାକୁଣ୍ଡା କାଠର ସରକାରୀ ମୂଲ୍ୟ ୨୫୦୦ ଟଙ୍କା ସ୍ଥିର କରାଗଲା। ଶେଷରେ କେଶବଚନ୍ଦ୍ର ସାମଲ ୭୦,୦୦୦ ଟଙ୍କାରେ ନିଲାମ ହାତେଇଥିଲେ।
ସେ 70,000 ରାଜସ୍ୱକୁ ଦିଆଗଲା। ସେ ପଇସାଟା ରାଜସ୍ୱ ତାଙ୍କର ଅନାଥ ଆଶ୍ରମ କି ଭଲ ମନ୍ଦ ଦାନ କରିବା ପାଇଁ କହିଲେ ନିଜେ ତହସିଲଦାର। ସରକାରୀ ଡାକ ରଖିଥିଲେ 2500, ତାର 2500ରୁ ବଢ଼ି ବଢ଼ିକି 70,000 ପର୍ଯ୍ୟନ୍ତ ଗଲା।
ମଣିଷ ଭିତରେ ଜିଦ୍ ରହିବା ଆବଶ୍ୟକ, ହେଲେ ଏମିତିକା ଜିଦ୍ ରହିଲେ କିଏ କ୍ଷତି ସହିତ କାହାର ମଧ୍ୟ ଲାଭ ହୁଏ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।